କିସ କଣ ଦେଖିବା?
ଦେଖିଆ, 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 ରୁହ ବେବେ, ରୁହ, ମୁଁ ଟିକେ ଦେଖି ତ ଦିଅ।
ଆରେ ମୋ ପକେଟରୁ ବାହାରିଲା।
ଏ ପକେଟରୁ ବେ, ତମ ପକେଟରୁ ବାହାରିଲା, ମୁଁ ଦେଖେ କଣ କି। ମୋର ସେ ପ୍ରଥମ ଦେଖା, ସେ ପୁଚୁକା ଖିଆ ଆଉ ତୁମ ଆଖିରେ ମୁଁ ମନେ ପଡିଗଲେ ସବୁ। Hello, high, Jay Jagannath. Welcome to my channel Blog Star Anita. ଆଉ ଆଜି ମୁଁ ତା ବାବାଙ୍କ ସହ ଗୋଟେ ବହୁତ ବଡ଼ ପ୍ରାଙ୍କ କରିବାକୁ ଯାଉଛି, ସେଇଟା ପୁଣି ଲଭ୍ ଲେଟର। ଏଇଟା ମୁଁ ଲେଖି ସାରିଛି, ଦେଖିବା ପାଇଁ ମୋତେ ବିଲକୁଲ ବି ବେଳ ନାହିଁ। ଆଉ ମୁଁ ଏଇଟା ଲେଖି ସାରିଛି। ତା ବାବା ବର୍ତ୍ତମାନ ୱାସରୁମ୍ ଯାଇଛନ୍ତି। ଆଉ ସେ ପିଲାମାନଙ୍କୁ ପାଇଁ ମୋର ବିଲକୁଲ ବି ମୋତେ ସମୟ ହେଉନି ଭିଡ଼ିଓ କରିବା ପାଇଁ। ଆପଣମାନେ ବି ଦେଖୁଥିବେ, ଆଉ ଭାଇ ଭଉଣୀମାନେ ବି ମେସେଜ କରୁଛନ୍ତି କି ଦିଦି, ଡେଲି ବ୍ଲଗ୍ ଆଣ। ମୁଁ ବାକି ଆଣିପାରୁନି, ମୁଁ ବହୁତ ବିଜି ରହୁଛି। ତେଣୁ ମୋର କାହିଁକି ଏଇଟା ଏଇ ମାନେ ଲଭ୍ ଲେଟର ବାଲା ପ୍ରାଙ୍କଟା କାହିଁକି ମନେ ପଡ଼ିଲା, ସେଇଟା ମୁଁ କହିବି ଭିଡ଼ିଓରେ। ବର୍ତ୍ତମାନ ଆଉ ଏତେ କହିପାରିବିନି, କାହିଁକିନା ଯଦି ତା ବାବା ୱାସରୁମ୍ରୁ ଆସିଛି, ମୋର ସବୁ ତପସ୍ୟା ମୋର ଶୁଖୁଆପଡ଼ାରେ ପଳେଇଯିବ। ତେଣୁ ଆଉ ଆପଣମାନେ ଦେଖନ୍ତୁ, ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଲେଖି ସାରିଛି, ହେଲା। ଏଇଟା ମୁଁ ଏବେ ତାଙ୍କ ସେ କହିଛନ୍ତି କି ଗୋଟେ ବ୍ଲାକ୍ କଲର୍ର ପ୍ୟାଣ୍ଟ ପିନ୍ଧିକି ସେ ମାର୍କେଟ ଯିବେ। ଏଇଟା ତାଙ୍କ ପ୍ୟାଣ୍ଟ ଭିତରେ ମୁଁ ଏବେ ରଖୁଛି। ଆଉ ଆପଣମାନେ ଚାଲନ୍ତୁ ଦେଖିବା ଏ ଭିଡ଼ିଓଟି କ'ଣ ପାଇଁ କରିଛି ଆଉ କ'ଣ ଅଛି ଆ ଦେହରେ, ଆଉ ତା ବାବାଙ୍କର ରିଆକ୍ସନଟା ଦେଖିବା, ଫୁଲ୍ ମସ୍ତି କରିବା, ହେଲା। ଲେଟରଟା ଲେଖିଦେଇଛି। ତା ବାବା କହି ଯାଇଛନ୍ତି କି ୱାସରୁମ୍ ଗଲେ ତ ବ୍ଲାକ୍ କଲର୍ ପ୍ୟାଣ୍ଟଟା ପିନ୍ଧିକି ଯିବେ। ମୁଁ ତାଙ୍କ ପ୍ୟାଣ୍ଟ ଭିତରେ ରଖିଦେଉଛି, ଆସିଲା ପରେ ତ ଜଣା ପଡ଼ିବ ଆଉ।
ଆରେ, ପ୍ୟାଣ୍ଟଟା କାଢିଲୁ ନା? କାଢି
ହଁ, ବ୍ଲାକ୍ କଲର୍ଟା ପିନ୍ଧି ଯିବାକୁ ପଡ଼ିବ।
ଆଉ ଇଏ ବ୍ୟାଗ କାଢ।
ସେରମ କିଛି ବେଶୀ ଆସିବନି, ଅଟାଟା ଖାଲି ଆସିବ, ଆଉ ସେରମ କିଛି ବେଶୀ ଆସିବନି। ବ୍ୟାଗ୍ ଆଉ ନେଇ କ'ଣ କରିବ?
ଆରେ, ବ୍ୟାଗ ଆଉ
ସୋୟାବିନ୍ ଆଣିବ ଆଉ।
ମୋ ପର୍ସ ଆଉ ମୋବାଇଲଟା ଦେ।
ସୋୟାବିନ୍ ଆଣିବ, ପେଷ୍ଟ ଆଣିବ, ଚାଉଳ ଆଣିବ।
ଆଁ?
ଚାଉଳ ବୁରା ଆଣିବ ନା ଇଏ କ'ଣ କହିଲ, 5 କିଲୋ 10 କିଲୋ ଆଣିବା ଦରକାର ନାହିଁ। ଚାଉଳ ରୁଟି ତ ବେଶୀ ଖାଉଛେ।
ବ୍ୟାଗଟା ଦେଲୁ।
ବ୍ୟାଗ କ'ଣ କରିବ କନି? ତ ଛୋଟ ବ୍ୟାଗ ଗୋଟେ ଆଣୁନ, ଖାଲି ଦାହାଲିଆ ବ୍ୟାଗ ଗୋଟେ ନେଇକି।
ବ୍ୟାଗ ଆଣ।
ଦଉଛି, ଦଉଛି, ବ୍ୟାଗ ଦଉଛି। ସେଟା କିସ?
ଏ କିସ କଣ ଦେଖିବା?
ଦେଖିଆ, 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 ରୁହ ବେବେ, ରୁହ, ମୁଁ ଟିକେ ଦେଖି ତ ଦିଅ।
ଆରେ ମୋ ପକେଟରୁ ବାହାରିଲା।
ଏ ପକେଟରୁ ବେ, ତମ ପକେଟରୁ ବାହାରିଲା, ମୁଁ ଦେଖେ କ'ଣ କିଛି ତମ ବିଲ୍ ଫିଲ୍ ହେଇଥିବ କି କଣ। ଆରେ, ବିଲ୍ ଫିଲ୍ କି କିସ ମୁଁ ଦେଖୁଛୁ। ବେ, ଇଏ ତ ଗୋଟେ ଲେଟର ଲେଖା। ହେଇ ରୁହ।
ଦେଖା।
ବେ, ରୁହ ଟିକେ। ପଢିବ କି ତମେ?
ଏବେ ଦେଖୁନୁ କିସ ସେ ମୋ
ଏଟା କିଛି ନୁହେଁ, ଏଟା ଗୋଟେ ଲେଟର ଲେଖା ହେଇଛି।
ଲେଟର ଦେଖେ।
ଏଟା ତ ମୁଁ ତମ ପକେଟରୁ ବାହାରିଲା, ମୁଁ ପଢିକି ଶୁଣଉଛୁ, ଦେଖ। ଡିଏର ପୂଜା।
କିଏ ସେ ମୁଁ ଦେଖେ ନା।
ହେଇ ବସ ଧରିକି। ଡିଏର ପୂଜା, ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ। ମୁଁ ସତ କହୁଛି, ତୁମର ସେ ପ୍ରଥମ ଦେଖା, ସେ ପୁଚୁକା ଖିଆ ଆଉ ତୁମ ଆଖିରେ ମୁଁ ମନେ ପଡ଼ିଗଲେ ସବୁ କାମ ଛାଡ଼ିକି ତୁମ ପାଖକୁ ଯିବାକୁ ମନ କହୁଛି।
ଏବେ ମୁଁ ଏବେ ଏବେ ମୋର ନି, ଏଟା ଆଉ କାହାର?
ପୂଜା କିଏ? ବେ ରୁହ, ବସ ଧରିକି। ମନେ ପଡି ମୋ ସ୍ତ୍ରୀ ଗୋଟେ ଅଗାଡ଼ି ଗେଣ୍ଡୁ।
ଏବେ ଏଟା ମୋର ନିଏ।
ତମ ମୁଣ୍ଡ କାମ କରୁଛ ନା ତମେ? ଏର କେର କରିପାରିଲ ବେ? ଏଟା କିଏ ସେ ଦେଇଛି ବେ? ସେ ପୂଜା କିଏ? ରୁହ। ଅଗାଡ଼ି ଗେଣ୍ଡୁ, ତା କଥା କଣ କହିବି, ସେ ଗୋଟେ ଗୋବାର।
ଆବେ, ଏଟା ମୁଁ ତ ତତେ ଲାଗୁଛି ନା ମୁଁ ଏଇରକମ କରିବି ବୋଲି?
ବେ, ତମ ପକେଟରୁ ବାହାରିଲା, ଆଉ କାହାର, ଆଉ କିଏ ତମ ପକେଟରେ ଲେଖିବ?
ତୁ ଏଟା
ଗୋଟେ କଥା ମତେ କୁହ। ଏଠି ସବୁ ତ ହିନ୍ଦୀର ସାଙ୍ଗ, ଏଟା ସମ୍ପୂର୍ଣ୍ଣ ରୂପେ ଓଡିଆର ଲେଖା ହେଇଛି। ଏଟା ସମ୍ପୂର୍ଣ୍ଣ ରୂପେ ଓଡିଆ ଲେଟର ଗୋଟେ ଲେଖା ହେଇଛି। ଯିଏ ବି ତମକୁ ଦେଇଛି।
ମୋ ପକେଟରୁ କୋଉଠୁ ଆଇଲା ମୁଁ ଜାଣିନି। ମୁଁ ତ କହିଲି ପେଣ୍ଟଟା କାଢିକି ରଖିଦେଲି।
ମୋ ପକେଟରୁ ତ କିଛି ବାହାରିନି, ମୋ ପକେଟରୁ ତ କିଛି ବାହାରିନି, ତମ ପକେଟରୁ ଖାଲି ଯଦି କିଏ ନ ରଖିବ, ତମେ ଯଦି ଗୋଟେ କଥା କୁହ, ତମର ଏଇ ହାଫ ପ୍ୟାଣ୍ଟରୁ ବାହାରିଛି।
ଦେଖା।
ଅଫିସ ତ ତମେ ଯିବ ପିନ୍ଧିକି ଫୁଲ ପ୍ୟାଣ୍ଟ ତ ଯାଉଛ, ହାଫ ପ୍ୟାଣ୍ଟ ତ ଯିବନି। ତାହେଲେ ମାର୍କେଟ ତମେ ଆଜିକାଲି ମାର୍କେଟ କାହିଁକି ଯିବା ନାଗି ତତ୍ପର ହଉଛ, ମୁଁ ଏବେ ବୁଝୁଛି। ସେଥିପାଇଁ ଛୁଆଙ୍କୁ ନେଇକି ବି ତମେ ମାର୍କେଟ ଯାଉନ, ବୁଝିଲ ନା? ମୁଁ କେବେ ଭାଇ ରୁହ, ପଢତେ ଦିଅ। ସେ ଗୋଟେ ଗୋବର, ମୁଁ ତାକୁ ଭଲ ପାଏନି। ତୁମେ ମୋର ସବୁ କିଛି, ଦରକାର ପଡ଼ିଲେ ମୁଁ ତାକୁ ଛାଡ଼ିଦେବି। ଇତି ତୁମର।
ଏଟା ଦେ ମତେ, ଏଟା ଆଉ କାହାର ହେଇଥିବ, ଦେ ଦେ।
ଏଇଟା ମୁଁ ଏବେ ଫଟୋ ଉଠେଇକି ବୋଉଙ୍କୁ ପଠେଇମି, ସବୁ ତମ ଘର ଲୋକ ସମସ୍ତଙ୍କୁ ପଠେଇମି।
ମୁଣ୍ଡ ଖରାପ।
ମାନେ ତମେ ଏଇଭଳିଆ କରିବ ମୁଁ କେବେ ମାନେ ଭାବିନଥିଲି। ମା, ମୋ ମୁଣ୍ଡ ଖରାପ ହେଇଯିବ, ପୁରା ପାଗଳ ହେଇଯିମି। ମା, ତମେ ଦିଦିଟା ଛୁଆର ବାପ, ତମେ ଜାଣିପାରୁନ, ତମେ ମୋ ସାଙ୍ଗରେ ଧୋକା ଦଉଛ। ତମେ କଣ କେଭଳିଆ ସ୍ତ୍ରୀ ତମକୁ ଆଉ ଦରକାର ଥିଲା? ଏ ଓଡିଆ ମାନେ ନିହାତି ଗୋଟେ କିଏ ଓଡିଆ ତମର ଏ ମାର୍କେଟର ଦେଖା ହେଇଛି, ସେଥିପାଇଁ ତମେ ଆଜିକାଲି ମାର୍କେଟ ଯିବା ନାଇଁ ବହୁତ ତତ୍ପର। ଆଉ ସେ ଫେରେ ଏତେ ମାନେ ଭଲ ପ୍ୟାଣ୍ଟ ତ ପିନ୍ଧିକି ତମେ ମାର୍କେଟ ଫାର୍କେଟ ଯାଅନି, ଏଠି କେଠି ବୁଲାବୁଲି କରିବାକୁ ଯାଅ।
ମୁଁ ଏଟା ଲେଖି ନାହିଁ, ମୋର ନୁହେଁ ନା କିଏ ମତେ ଦେଇଛି।
ତମ ମୁଣ୍ଡରେ ହାତ ରଖିକି କହିପାରିବ ଏଟା ତମର ନୁହେଁ? ତମେ ତମର ଧୋକାବାଜ ସ୍ୱାମୀ, ଛି।
ଏଟା ମତେ ବିଶ୍ୱାସ କର, ଏଟା ମୁଁ ରଖି ନାହିଁ।
ବିଶ୍ୱାସ ବିଶ୍ୱାସ ଆଉ କିଛି ଅଛି ନା? ଛି, ଏତେ ତମେ ଏର ଲୋକ ବୋଲି ମୁଁ ଭାବିନଥିଲି। ମୋ ଦିଟା ଛୁଆ, ତମେ ଏଇର ମତେ ହଇରାଣ କରିବ।
ମୁଁ ଏର
ମତେ ତ ମତେ କହୁଛ ମୁଁ ଗବାର, ମୁଁ ଗବାର, ଗବାର, ମୁଁ ପାଠ ଆଠ ପଢିନି, ମୁଁ ଗବାର।
ଆବେ ଏଟା ମୋର, ମତେ ଦେଲୁ ଦେଖିଆ, ମତେ ଦେ, ମତେ ଦେ ଟିକେ।
ଆଉ କିସ ବାକି ରଖିଛ? କିସ ବାକି କିସ ରଖିଛ?
ଏଟା କିଏ?
କିଛି ବଢିଆ ଦରକାର ନାହିଁ ଟୋଟାଲ। ତମେ ଏତେ ଏତେ ନୁଙ୍ଗୁରା କମି ତମେ କେବେଠୁ କଲଣି? ତମେ ଟିକେ ସରମ ଲାଗୁନି? ତମେ ଟିକେ ଖରାପ ଲାଗୁନି? ତମେ ମୋ ସାଙ୍ଗରେ ଧୋକା କରୁଛ।
ଆବେ ଏଟା ମୁଁ ଲେଖି ନାହିଁ, ମତେ ବିଶ୍ୱାସ କର। ଏତେ ଦିନ ହେଲାଣି, ତୁ ବିଶ୍ୱାସ କରିପାରୁନୁ ଟିକେ ମତେ।
ଏତେ ଦିନ ହେଲା ବିଶ୍ୱାସ ଥିଲ, ଏବେ ତମେ ଲାଇକ ବି ନୁହେଁ ବିଶ୍ୱାସ କରିବାର। ଏଟା ତମକୁ ଦବ କିଏ? ଦିଲ୍ଲୀର ଆମେ ରହୁଛେ ଏଠି। ଯଦି ବି ତମକୁ କିଏ ଦିଲ୍ଲୀ ଝିଅ ଦେଇଥାନ୍ତା, ସେ 100% ତମକୁ ହିନ୍ଦୀରେ ଦେଇଥାନ୍ତା। ଏଠି ଓଡିଆର ଚାଲିଛି। ଏଟା ସମ୍ପୂର୍ଣ୍ଣ ରୂପେ ଡିଏର ପୂଜା। ଏଟା ପୁରାପୁରି ଓଡିଆର ସବୁ ଏତେ ସୁନ୍ଦର ଅକ୍ଷର ଲେଖା ହେଇଛି, ମାନେ କିଏ ନା କିଏ ତମକୁ ଗୋଟେ ଓଡିଆ ଝିଅ ଦେଇଛି, ହେଲା।
ତ ତତେ ଗଲତ ଫେମିଲି ହେଇଛି। ତୁ ଏଟା ଇଏ କର, ଏଟା ମୋର ନୁହେଁ, ଏଟା ମୁଁ ମୋର ନୁହେଁ।
ମୁଁ ଦେଖିବା ଭିତରେ ତମେ ଏଠି କାହାରି ସାଙ୍ଗରେ ମିଶୁନ।
କିଏ ଲେଖିଛି? ମୁଁ ତ ଲେଖିନି।
ଏଠି କାହାରି ସାଙ୍ଗରେ ମିଶୁନ, ସେଥିପାଇଁ ସବୁ ଓଡିଆ ଲୋକ ତମ ସାଙ୍ଗେ କେହି ବି ତ ତମେ କାହା ସାଙ୍ଗରେ ମିଶୁନି। ଯଦି ତମ ଓଡିଆ କେରଙ୍କ ତମ ପକେଟକୁ ଆସିବ ଫେର। ଏଟା ଓଡିଆର ଲେଖା ହେଇଛି, ହିନ୍ଦୀରେ ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି। ଚାଲ, କିଏ ସାଙ୍ଗସାଥି ପୁରେଇ ଦେଲେ। ଏଟା ଓଡିଆରେ ଲେଖା ହେଇଛି। ତମେ ମାର୍କେଟ ଯାଉଛ ଏକା, ଆସୁଛ ଏକା, ଅଫିସରୁ ଆସୁଛ, ମାର୍କେଟ ପଳେଇ ଆଉଛ, ହେଲା।
ତତେ କେରଙ୍କ ବୁଝେଇବି ମା, ମୁଁ ଏଟା ମୋର ଭୁଲି, ଏଟା ମୋର ନୁହେଁ।
ଘର ଛାଡିକି ପଳେଇ ଯିମି। ତମେ ଭାବୁଛ କି ମୁଁ ରହିମି ବୋଲି ଘର? ଟୋଟାଲ ମୁଁ ଘର ଛାଡିକି ପଳେଇ ଯିବି। ମତେ ଭାରି ମତେ
ତ ମୁଣ୍ଡ ଖରାପ ହେଇଯିବ।
ବୋଉଙ୍କୁ କହିମି ଫୋନ କରିକି, ସମସ୍ତଙ୍କୁ କହିମି।
ତତେ ବୁଝେମି, ଏଟା ମୋର ନୁହେଁ।
ତମର ନୁହେଁ, ତମେ ଏଇଭଳିଆ, ତମର ଯଦି ନୁହେଁ, ଏଇଭଳିଆ ସ୍ତ୍ରୀ ବାବଦରେ କିଏ ଲେଖିପାରିବ? ମୋ ବାବଦରେ ତମେ କେର ଲେଖିପାରିଲ?
ଆଉ କାହାର ହେଇଥିବ ଏଟା?
ଆଉ କାହାର କେର ହେଇପାରିବ? ଇତି ତୁମର ପ୍ରିୟ।
ଏବେ ବାହାରେ ଶୁଖେଇଥିବ, କିଏ କିଏ ରଖିଦେଇଥିବ, କିସ ତ ଜାଣିବ।
ଆଚ୍ଛା, ବାହାରେ ମୁଁ ଶୁଖଉଛୁ, ଏଠି ବାଉଲି ରହୁଛୁ କି ବାପୁନ ରହୁଛୁ, ଲାଜ ନାହିଁ। ସେମାନେ ତମ ସାଙ୍ଗରେ ନ କରିବେନି, ସେମାନେ ତମକୁ ବହୁତ ସମ୍ମାନ ଦିଅନ୍ତି। ଇଏର ବେକାରିଆ ଲୋକ, ମୋ ଛୁଆଙ୍କୁ ବି ତମେ ଆଜି ଛୁଇଁ ପାରିବ। ବାହାର, ଘରୁ ବାହାର। ଏ ରୁମ ରେଣ୍ଟ ଇଏ ସିଏ, ଏଟା ମତେ ବଡ ମେହେଙ୍ଗା ପଡିଯିବ ଭାବୁଛ କି? ବାହାର, ଘରୁ ବାହାର, ଯାଅ, ଯେଇଠିକି ଯିବ ସେଇଠି ଚାଲ।
ଆରେ ଭାଇ, ମୋର ଭୁଲ ହେଇଛି, ଏଟା ମୋର ନୁହେଁ, ତୁ କାହିଁ ମତେ ଟିକେ ବିଶ୍ୱାସ କର ଟିକେ।
ଛୁଆଙ୍କୁ ସେଇଥିପାଇଁ ତମେ ଛୁଆଙ୍କୁ ନେଇକି ଯାଉନ, ବଡକୁ ନଉଛ ନା ସାନକୁ ନଉଛ?
ମତେ ଟିକେ ବିଶ୍ୱାସ କରିବା ପାଇଁ ଚେଷ୍ଟା କର।
କିସ ବିଶ୍ୱାସ କରିବା ଭଳିଆ କିଛି ରଖିଛ ନା?
11 ବର୍ଷ 12 ବର୍ଷ ହେଲାଣି ବାହାଘର, ତୁ ଆଜି ବି ବିଶ୍ୱାସ କରା ଶିଖିନୁ, ଜାଣିପାରୁନୁ ତୋ ସ୍ୱାମୀ ଏତେ ବର୍ଷ ହେଲାଣି ବାହାଘର।
ତ କିଛି କୁହନି ମତେ, ମତେ କିଛି କୁହନି। ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ତମେ ଏତେ ଧୋକାବାଜ ବୋଲି, ଏତେ ବେକାରିଆ ଲୋକ ମୁଁ ଜାଣିଥିଲି।
ଦେଖନି କର, ମୋ ଝାଳ ବୋହିଲାଣି।
ସମସ୍ତଙ୍କୁ କହିଦେ ମୁଁ ଫୋନ କରିବି, ତମେ ମତେ ଧୋକା ଦେଇଛ ବୋଲି।
ଆବେ ୟାର, ମୁଁ ଗୋଟେ ଲେଖିନି, ମୋର ନୁହେଁ ଏଟା, ମୋର ଦେଖିବା, ମତେ ଦେଖା ନା ତ, ମୁଁ ଟିକେ ରାଇଟିଂ ଟା ଦେଖେ କାହାର ଏଟା। ଆବେ ମତେ ଆଗ ଦେଖା ଟିକେ ପଡୁଛି।
ରାଇଟିଂ କିସ ଦେଖିବ ସବୁ? ମତେ ଭାରି କାନ୍ଦ ମାରୁଛୁ। ତମେ ହେଇରଙ୍ଗ କଲ ମୋ ସାଙ୍ଗରେ, ମତେ ଭଲ ଲାଗୁନି। ସେ କି ସ୍ୱାମୀ?
କାହାର ରାଇଟିଂ ମୁଁ ଦେଖେ ଏଟା।
ଦେଖେଇ ତ ଦେମିନି।
ଏଟା ମୁଁ ତ ଲେଖିନି, ମୋ ରାଇଟିଂ କାହାର ରାଇଟିଂ ମୁଁ ଦେଖେ ଆଗ। ନା, ଏତେ ସୁନ୍ଦର ରାଇଟିଂ ତ ମୋର ନୁହେଁ। ମୁଁ ଏଇ ଲେଖିବି କାହିଁକି ଆର?
ଏଇ ରଙ୍ଗ ତମେ କଲ ନା, ତମେ ଦି ଦିଟା ଛୁଆ, ତମେ ଏଇ ରଙ୍ଗ କଲ ନା ହେଲା ବୋଲି।
ଆଉ ତୁ ମୋ ପକେଟର
ଛୁଆ ଗୋଟେ ବଡ ହେଲାଣି, ସେ ଯେ ଜାଣିବ ବାପର କାରନାମା, ସେ କଣ ତା ଉପରେ କିସ ପ୍ରଭାବ ପଡିବ? ଘେନିକି ଆଇଛ ଏଠି ପାଠ ପଢିବ ନା ତମେ।
ଏଇଟା ମୁଁ ରଖିନାହିଁ, ତୁ ଟେନସନ ନେ ନା, ତୁ ମୋ ସେରମ ନିଏ କାହିଁକି ଆର କହୁଛୁ? ଏଇ ତ ୟାର କାହିଁ ହଉଛୁ?
ଏ ହ୍ୟାଣ୍ଡରାଇଟିଂ କାହାର ତାନେ?
କାହାର ମୁଁ ଜାଣି କେର? ତୁ ଲେଖ ଦେଖିଆ ତ, ତୁ ଲେଖ ଟିକେ ଦେଖିଆ। ମୋର କାହିଁକି ଘର ମୋ ପେଟ ଘର ଫାଇଦା ଟିକେ ଲଭ୍ ଲେଟର ଆସିବ କୋଉଠୁ? ମୋ ରାଇଟିଂ ତ ନୁହେଁ, ଆଉ ତୋ ରାଇଟିଂ କରିଲେ ଛୁଆ ରାଇଟିଂ ଏଟା।
ଛୁଆ ଓଡିଆ ଲେଖିଦବ? ଛୁଆ ଓଡିଆ ଲେଖି, ତା ନିଜ ନାଁ ବି ସେ ଲେଖା ଶିଖିଛି ନା? ସେ ଭୁଲିଗଲାଣି ଓଡିଆ ଲେଖିବା।
ତୁ ଲେଖ ଟିକେ ଦେଖିଆ।
ମୁଁ ଲେଖିମି କାହିଁକି? ମୁଁ ଲେଖିବି? ମୁଁ ବି ଭୁଲିଗଲିଣି, ମୁଁ ଓଡିଆ ଲେଖିପାରୁନି।
ମୁଁ ଦେଖେ କେର ଦେଖିଆ।
ମୋ ରାଇଟିଂ ବି ଏତେ ସୁନ୍ଦର ନୁହେଁ।
ଏଟା ମୋର ଦେଖ, ତୋର ମୋ ପେନ୍, ମତେ ବିଶ୍ୱାସ କର, ମୁଁ ଲେଖି ନାହିଁ ଏଟା। କିଏ ଲେଖିଛି ମୁଁ ଜାଣିନାହିଁ ଏଟା କାହାର ଏଟା।
ଡିଏର ପୂଜା। ତମେ ସତ କହୁଛ, ତାକୁ ଜାଣିନ?
ଆରେ ମୁଁ ଜାଣି ନାହିଁ।
ପୂଜାକୁ ଯଦି ଜାଣିନ, ଆଉ କାହାକୁ ଜାଣିଛ କି?
ମୁଁ କାହାରି ଜାଣିନାହିଁ। ତୁ ଗୋଟେ ବୋଲି ସ୍ତ୍ରୀ ମୋର, ମୁଁ
ଗୋଟେ କଥା କୁହ, ସେଦିନ କାହା ନାଁ ନେମିନି ହେଲା, ଏ ନେମିନି କାହିଁକି ପଛରେ କହିମି କି ମୁଁ ଘର ଥିନି, ତମେ ମାର୍କେଟରେ ଗୋଟେ ସ୍ତ୍ରୀ ଲୋକ ସାଙ୍ଗେ କଥା ହଉଲ ହେଲା। ସେ ଚୁଡି ଫୁଡି ବିକ୍ରି କରୁଛୁ, ତା ସାଇଡରେ ଯେ କେଲା ବାଲା ଦୋକାନ ତା ବିକ୍ରି କରୁଥିଲା। ମୋ ସାଙ୍ଗ ଜଣେ ଦେଖିଲା, ମତେ ସାଙ୍ଗେ ସାଙ୍ଗେ ସେ ଫୋନ କରିକି କହିଲା।
ସେ କିଛି ପଚାରୁଥିବ କିଛି ଆଗରୁ ତ
ଟୋଟାଲ ଓଡିଆର କଥା ହଉଥିଲା, ପୁରା ହସି ହସି କଥା ହଉଲ, ତା ଛୁଆ ପିଲାର ଭଲ ମନ୍ଦ।
ଚିହ୍ନିଥିବ, ସେ ମତେ ଚିହ୍ନିଥିବ, ପଚାରୁଥିବ।
ତ ମୁଁ କିଏ ଚିହ୍ନିଛି?
ପଛେ ଏଠି ମାର୍କେଟ ଫାର୍କେଟ ସବୁବେଳେ ମତେ ବେଶୀ ଲୋକ ଚିହ୍ନିଛନ୍ତି, ତମକୁ କିଏ ଚିହ୍ନିଛି?
ୟାର, ତୁ ମତେ ଟେନସନ ଦେନା ମତେ। ମୋ ଆଗରୁ ଏଗାର ଟେନସନ ଦଉଛୁ, ଆଉ ତୁ ଟେନସନ ଦେନା ବେମତଲବ ଫାଲତୁର।
ହଉ, ତମେ ଏତେ ଆଉ ଡରନି, ଝାଳ ମାଳ ହେଇଯାଅନି। ଏ ଚିଠିଟା ହେଇଥିଲା ଆଉ।
କିଛି ଚିଠିଟା ହେଇଥିଲା?
ରୁହ, ଏ ଚିଠିଟା ମୁଁ ଏଟା ତମ ସାଙ୍ଗେ ଗୋଟେ ପ୍ରାଙ୍କ ଭିଡିଓ ବନଉଥିନି ହେଲା। ମୁଁ କହିଲି କି ଦେଖିଆ ଡିଏରେ ପୂଜା ତମେ କାହାକୁ ଯା। ଆରେ ଶୁଣ, ମୁଁ ନା ଘର ଥିନି, ମତେ ମୋ ସାଙ୍ଗ ଫୋନ କରିକି ଆଜିକି 8 ଦିନ ପୂର୍ବରୁ ତମେ ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ କଥା ହେଇଛ 100%।
ଏଇ
ମୋ ସାଙ୍ଗ ମତେ ଫୋନ କରିକି କହିଥିଲା କି ଏର ଭାଇ ଜଣେ କଣ ଭାଇ କଥା ମତେ କହିଲା କି ତୁ ତ ଆସିନୁ ମାର୍କେଟ, ଭାଇ ଆସିଥିଲେ ଭାଇ ଜଣେ। ମୁଁ କହିଲି ହଁ, ସେ କଣ କରୁଥିଲେ? ନା ସେ କଦଳୀ ଦୋକାନ ସାମ୍ନାରେ ଗୋଟେ ଚୁଡ଼ି ବାଲା, ସେ ତା ସହିତ କଣ କଥା ହଉଥିଲେ। ଦେଇକି ମୁଁ କହିଲି ନା ସେ କିଛି ତମ ନାଁରେ ଖରାପ କହିନଥିଲା, ସେ ତମକୁ ମାର୍କେଟରେ ଦେଖିଥିଲା ଆଉ ମତେ କହିଲା କି ସେ ତା ସାଙ୍ଗେ କଥା ହଉଥିଲେ।
ମା, ମତେ ଗୋଟେ କଥା କହ।
ମତେ ସେଇଟା ମନକୁ ଆସିଲା ସାଙ୍ଗମାନେ, ମୁଁ ଭାବିଲି କି ତା ବାବା ସାଙ୍ଗେ ଗୋଟେ ପ୍ରାଙ୍କ କରିବି। ଆଉ କଣ ପ୍ରାଙ୍କ କରିବି, କଣ ପ୍ରାଙ୍କ କରିବି, ମନ ହାତକୁ ଆସିଲା ଆମର ପେପର, ହାତକୁ ଆସିଲା ପେନ୍। ଭାବିଲି କି ଗୋଟେ ଲଭ ଲେଟର ଲେଖିବି, ଲେଖିକି ତା ବାବା ସହ ଲଭ ଲେଟର ବାଲା ପ୍ରାଙ୍କ କରିବି। ଆକ୍ଚୁଆଲି ସେ ପୁରାପୁରି ଝାଳ ମାଳ ହେଇକି ବିଚରା ଲୁଗା ତାଙ୍କର ଭେଦି ଗଲାଣି।
ଆଉ ମୁଁ ମାର୍କେଟ ଯିମି କିସ? ଆଉ ତୁ ତ ଏଇଠି ମତେ ମାର୍କେଟ ଏଇଠି କାଟି ସାରିଲୁଣି।
ଯାଇ ସେଥିପାଇଁ ମୁଁ ଭାବିଲି କି ବନେଇବି। ଆଉ ସାଙ୍ଗମାନେ ଦେଖନ୍ତୁ, ମୋର ପୁରାପୁରି ଗରିବ ସ୍ୱାମୀ, ଗୋଟେ ଗୋଟେ ବୋଲି ସ୍ୱାମୀ, ସେ କେତେ ଭଲ ପାଆନ୍ତି, ସେ ବହୁତ ଭଲ, ବହୁତ ଭଲ।
ମତେ
ସେ କିନ୍ତୁ ଏତିକି ମତେ ତାଙ୍କର ଭଲ ଲାଗିଲା, ସେ ବାରମ୍ବାର କହୁଛନ୍ତି କି ମୁଁ ଏଭଳିଆ ନୁହେଁ, ମୁଁ ଏଭଳିଆ ନୁହେଁ, ମୁଁ ଏଭଳିଆ ନୁହେଁ। ଯଦି ମୋ ଚ୍ୟାନେଲରେ ନୂଆ ଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯେହେତୁ ମୋର 2 ଜଣ ପିଲା, ସେଥିପାଇଁ ମୁଁ ଡେଲି ଡେଲି ତ ଭିଡ଼ିଓ ଆଣିପାରୁନି। ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବାକି ମୋର ଯେତିକି ସବୁ ଭିଡ଼ିଓ ଆସିବ, ଫାଷ୍ଟ ଆପଣମାନଙ୍କ ପାଖକୁ ନୋଟିଫିକେସନ ଆସିବ। ଆପଣମାନେ ମୋ ସବୁ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଗୁଲୁଗଲିଆ ସ୍ୱାମୀ।
ମୁଁ ତ ଡରି ଯାଇଛି, ମୋର ଆଉ ଭାଷା ନାହିଁ କହିବା ପାଇଁ କିଛି।
ମୁଁ ତ କହିନି ନା, ବୋଉଙ୍କୁ କହିମି, ବୋଉଙ୍କୁ ଫଟୋ ଉଠେଇ ପଠେଇମି। ସେ ଆମ ବୋଉ ମାନେ ଶାଶୁ ଅଛନ୍ତି ନା ଘର ପାଖରେ ଏକା, ତାଙ୍କର ବି ଟିକେ ଇଏ, ତାଙ୍କୁ ନା କୌଣସି ପ୍ରକାର ଟେନସନ ଇଏ ସେ ଦିଅନ୍ତିନି, କାହିଁକିନା ବାହାରେ ରହିଛନ୍ତି ପିଲାମାନେ। ବୋଉଙ୍କ କଥା ଯଦି ଗୋଟେ କିଛି କହିଦବୁ, ପୁରାପୁରି ତାଙ୍କର ଗଲା ହେଲା। ସେଥିପାଇଁ ସେ ଯାହା ବି ହେଇଛି ହେଇଛି, ସେଥିପାଇଁ ତମକୁ ମୁଁ ସରି କହୁଛି, ଏଭଳିଆ କରିବାର ନଥିଲା। କିନ୍ତୁ ଭିଡ଼ିଓଟି କେମିତି ଲାଗିଲା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ଜମା ବି କରିବେନି। ରହୁଛୁ, ଜୟ ଜଗନ୍ନାଥ।